ପୁଣି ହଁ, ଯିବା। ହଁ ସାର୍, କ'ଣ କହିବେ ଯେ ଆଜି ପୁରୀରେ ନୂଆ ଏସପି ଭାବରେ ଆପଣ ଜଏନ୍ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଆଜି ପୁରୀ ଜିଲ୍ଲାରେ ମୁଁ ଏସପି ଭାବରେ ଦାୟିତ୍ୱ ନେଇଛି। ଆଉ ମୋର ପୁଲିସର ଯେଉଁ ଯାତ୍ରା ଅଛି, ମୁଁ ମହାପ୍ରଭୁଙ୍କର ଦର୍ଶନ କରିକି ମୋର କାମକୁ ଆରମ୍ଭ କରିବାକୁ ଯାଉଛି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୋତେ ଇଏ ଜିଲ୍ଲାରେ କାମ କରିବାକୁ ସୁଯୋଗ ମିଳିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ସେ କାମ ଅଛି, ଯାହା ସରକାର ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଭଲ ଭାବରେ ପୂରଣ କରିବାକୁ ମୁଁ ମୋ ତରଫରୁ ଚେଷ୍ଟା କରିବି। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମର ଯାହା ଦାୟିତ୍ୱ ଅଛି, ମନ୍ଦିରର ସୁରକ୍ଷା, ପରିଚାଳନା ସବୁ ଭିତରେ ଆମେ ଆମର ସେବା ଯୋଗାଇବୁ। ଆଉ ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ଜିଲ୍ଲା ଡେଷ୍ଟିନେସନ୍ ଅଛି, ସେଠି ବହୁତ ଅଲଗା ଅଲଗା ଜାଗାରୁ ଭାରତ ସାରା ଟୁରିଷ୍ଟ ମାନେ ଆସନ୍ତି। ଆଉ ସେମାନଙ୍କୁ କେମିତି ଆମେ ସୁବିଧା କରାଇ ପାରିବୁ, ଆମେ କେମିତି ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ପୁରୀର ଯେଉଁ ଆମର ନାଗରିକ ଅଛନ୍ତି ସେମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ, ସେମାନଙ୍କୁ ନ୍ୟାୟ ଦିଲାଇ ପାରିବୁ, ସେସବୁ ଉପରେ ମୁଁ କାମ କରିବି। ଯାହା ଯାହା ଆମର ଚ୍ୟାଲେଞ୍ଜେସ୍ ରହିଛି, ସେଇଟା ମୁଁ ଆଗାମୀ ସମୟରେ ଆମ ଅଫିସର ସାଙ୍ଗରେ ବସିକି ଆଲୋଚନା କରିବି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାପରେ ଆମେ ତା ଉପରେ କାମ କରିବୁ।
ସାର୍, ପୁରୀର ଯେଉଁ ଗ୍ରାମାଞ୍ଚଳ ରହିଛି, କାରଣ ଶ୍ରୀମନ୍ଦିର ପୁରୀକି ଯଦି ଆମେ ଛାଡ଼ିବା ତ ଗ୍ରାମାଞ୍ଚଳ ଅଞ୍ଚଳରେ କିଭଳି ଭାବରେ କ୍ରାଇମ୍ କଥା ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ କିଭଳି ସେମାନେ ନ୍ୟାୟ ପାଇବେ?
ଦେଖନ୍ତୁ, ଯାହା ପୁଲିସର ଆମର ସିଷ୍ଟମ୍ ରହିଛି, ସବୁ ଜିଲ୍ଲାରେ ଯେଉଁ ପ୍ରକାର କାମ ହୁଏ, ଆଉ ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ କି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସବୁ ଜାଗାରେ ଆମେ ସମାନ ଭାବରେ ଲୋକଙ୍କୁ ନ୍ୟାୟ ଦିଲାଇ ପାରିବୁ, ଲୋକଙ୍କ ପାଇଁ ଯାହା ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଟା କାମ କରିପାରିବୁ, ସେଇ ଦିଗରେ ମୁଁ କାମ କରିବି।
ଶ୍ରୀମନ୍ଦିର ସୁରକ୍ଷା ଉପରେ କିଭଳି ଭାବରେ ସାର୍ ପଦକ୍ଷେପ ନେବେ? କାରଣ ଆପଣ ଜାଣିଛନ୍ତି ୟା ପୂର୍ବରୁ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷାର ଗୋଟେ ତାର ଢାଞ୍ଚା ରହିଛି ଆଉ ବହୁତ ସାରା ଲୋକ ଲାଗିକି ଆମର ମନ୍ଦିର ପ୍ରଶାସନ ଅଛି, ସେବାୟତ ଆମର ଅଛନ୍ତି और ପୁଲିସ ଅଛି, ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରିବି। ଆଗେ ମୁଁ ନିଜେ ଜାଣିବି ଆଉ କେଉଁ କେଉଁ ଜାଗାରେ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବା, କେଉଁଠି କେଉଁଠି ସ୍କୋପ୍ ଅଛି, ମୋର ଯାହା ଏକ୍ସପିରିଏନ୍ସ ଅଛି ସେସବୁ ବ୍ୟବହାର କରିକି କେମିତି ଆଗକୁ ଆମେ ସୁରକ୍ଷା ବଢ଼ାଇ ପାରିବା ସେ ଉପରେ କାମ କରିବି।
Thank you sir.